ନମସ୍କାର, ଟେକ୍ ଓଡ଼ିଆ ଜିକେ ଚ୍ୟାନେଲକୁ ସ୍ୱାଗତ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ବଢ଼ିଲା ମଧୁବାବୁ ପେନସନ ଭତ୍ତା। ମଧୁବାବୁ ପେନସନ ଯୋଜନାରେ ମାସିକ ଭତ୍ତାରେ ବୃଦ୍ଧି କରିବା ନେଇ ସରକାର ସଂକେତ ଦେଇଛନ୍ତି ରାଜ୍ୟ ସରକାର। ଚ୍ୟାନେଲରେ ଅଧିକ ସୂଚନା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ ଜିକେ ଚ୍ୟାନେଲକୁ ଏବଂ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ମଧ୍ୟ କରିଦେବେ। ଆମ ଚ୍ୟାନେଲରେ ଏମିତି ନୂଆ ନୂଆ ସ୍କିମ୍ ଅପଡ଼େଟ୍ ପାଇପାରିବେ। ମଧୁବାବୁ ପେନସନ ଯୋଜନାରେ ମଧ୍ୟ ବଜେଟରେ ବଡ଼ ବ୍ୟୟ ବରାଦ କରାଯାଇଛି ଏବଂ ଏହି ଯୋଜନାରେ 4 ଲକ୍ଷ ନୂଆ ହିତାଧିକାରୀ ସାମିଲ ହେବାକୁ ଯାଉଛନ୍ତି। ପ୍ରାୟ 40 ଲକ୍ଷ ଲୋକ ଏହି ଯୋଜନାରେ ମାସିକ ଭତ୍ତା ପାଇପାରିବେ। ଏଥିପାଇଁ ବଜେଟରେ 3980 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ମଧୁବାବୁ ପେନସନ ଯୋଜନାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚାରେ ଏବଂ ଗତ ବର୍ଷ ଅଗଷ୍ଟରେ ମୁଖ୍ୟମନ୍ତ୍ରୀ 13,04,000 ଅତିରିକ୍ତ ଆବେଦନ ମୋହନ କରିଥିଲେ ଏବଂ 4 ଲକ୍ଷ ଅତିରିକ୍ତ ହିତାଧିକାରୀ ମଧୁବାବୁ ପେନସନ ଯୋଜନାରେ ସାମିଲ ହେବା ପରେ ସମୁଦାୟ ହିତାଧିକାରୀଙ୍କ ସଂଖ୍ୟା 36,75,000 ପହଞ୍ଚିଥିଲା। ଏହି ଯୋଜନାରେ ରାଜ୍ୟ ସରକାର 190 କୋଟି 20 ହଜାର ଟଙ୍କା ଖର୍ଚ୍ଚ କରିବେ। ଏହାଦ୍ୱାରା ରାଜ୍ୟର ସମୁଦାୟ ମଧୁବାବୁ ପେନସନ ହିତାଧିକାରୀଙ୍କ ସଂଖ୍ୟା 30 ଲକ୍ଷ 75ରୁ ବୃଦ୍ଧି ପାଇ 36 ଲକ୍ଷ 75ରେ ପହଞ୍ଚିଥିଲା। ଏଥିପାଇଁ ରାଜ୍ୟ ସରକାର ଏଥିପାଇଁ ମାସକୁ 190 କୋଟି 20 ହଜାର ଟଙ୍କା ଖର୍ଚ୍ଚ କରିବେ ଏବଂ 5T ତଥା ନବୀନ ଓଡ଼ିଶା ଅକ୍ଷମ ଭିକେ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ସମୟରେ ବିଭିନ୍ନ ଅଞ୍ଚଳରେ ସ୍ଥାନୀୟ ଲୋକମାନେ ଏହି ଯୋଜନାରେ ଅଧିକ ଲୋକଙ୍କୁ ସାମିଲ କରିବାକୁ ଅନୁରୋଧ କରିଥିଲେ। ଏବଂ ଏହାକୁ ଦୃଷ୍ଟିରେ ରଖି ଆଜି ବଜେଟ ଏହାକୁ ନେଇ ବିଧିବଦ୍ଧ ଭାବରେ ସୂଚନା ପ୍ରଦାନ କରିଛନ୍ତି ଅର୍ଥମନ୍ତ୍ରୀ। ଏଥିରେ ବରିଷ୍ଠ ନାଗରିକ, ବିଧବା, ଦିବ୍ୟାଙ୍ଗ, ଅବିବାହିତା ମହିଳା, ସୁସ୍ଥ ହୋଇଥିବା କୁଷ୍ଠ ଓ ଏଡ୍ସ ରୋଗୀ, ଛାଡ଼ପତ୍ର ପାଇଥିବା ମହିଳା, କିନ୍ନର, କୋଭିଡ ଅନାଥ ପିଲାମାନେ ଏଥିରେ ସାମିଲ ହୋଇଥାନ୍ତି। ଏହି ଯୋଜନାରେ ଛୋଟ ପିଲାଠାରୁ 79 ବର୍ଷ ପର୍ଯ୍ୟନ୍ତ ହିତାଧିକାରୀମାନେ ମାସକୁ 500 ଟଙ୍କା ପାଇପାରିବେ ଏବଂ 80 ବର୍ଷ ବା ଅଧିକ ବୟସର ଲୋକ ମାସକୁ 700 ଟଙ୍କା ପାଇଥାନ୍ତି। 2023 ଅଗଷ୍ଟରେ ଅତିରିକ୍ତ 4.13 ଲକ୍ଷ ଲୋକଙ୍କୁ ଏହି ଯୋଜନାରେ ସାମିଲ କରିଥିଲେ ରାଜ୍ୟ ସରକାର। ଏହା ନେଇ ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ସାମାଜିକ ସୁରକ୍ଷା ପ୍ରଦାନ କରିଥାନ୍ତି ସରକାର ଏବଂ ଏହି ମାର୍ଚ୍ଚ ମାସ ଲାଷ୍ଟ ସୁଦ୍ଧା ମଧୁବାବୁ ପେନସନ ଯୋଜନାରେ ମାସକୁ 500 ଟଙ୍କା ଦିଆଯିବ। ତାହେଲେ ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଦବାଇ ରଖନ୍ତୁ କି ଆମ ଭିଡ଼ିଓଟି ଆପଣ ସର୍ବପ୍ରଥମେ ଦେଖିପାରିବେ, ଆମ ଚ୍ୟାନେଲରେ କିଛି ଶିଖିବାକୁ ଚାହିଁବେ।